କେବେ ବନ୍ଦ ହେବ ପିସି କାରବାର? ପୁଣି ଜଣେ ମହିଳା ଏସ୍ଡିଓଙ୍କ ପିସି ମାଗିବାର ଅଡ଼ିଓ ଭାଇରାଲ ହେଉଛି। ଜଗତସିଂହପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଜଣେ ମହିଳା ଏସ୍ଡିଓ ଜଣେ ଠିକାଦାରଙ୍କୁ ବିଲ୍ କରାଇଦେବା ପାଇଁ 50% ପିସି ମାଗିବା ଅଡ଼ିଓ ଭାଇରାଲ ହେବା ପରେ ଏହା ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ତେବେ ସମ୍ପୃକ୍ତ ମହିଳା ଏସ୍ଡିଓ କିଏ, କେଉଁ ଠିକାଦାରଙ୍କଠାରୁ କେବେ ପିସି ଦାବି କରୁଥିଲେ ଏବଂ କେଉଁ କାମ ପାଇଁ ଦାବି କରୁଥିଲେ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ଏସ୍ଡିଓ ଜଣକ ଗୁରୁତ୍ୱପୂର୍ଣ୍ଣ ବିଭାଗର ବୋଲି ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ଏହି ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଆସନ୍ତୁ ଶୁଣିବା ଭାଇରାଲ ହୋଇଥିବା ଏହି ଅଡିଓର କିଛି ଅଂଶ।
ମୁଁ ଆପଣଙ୍କୁ ଏଇଥିପାଇଁ ଡାକିଛି କି ଆପଣ ଜାଣନ୍ତୁ।
ଆଜ୍ଞା।
ମୁଁ ସେ ସଡନଲି ମ୍ୟାମ୍ ମୁଁ କନସିଡର ନେଇପାରିବିନି।
ନା ମ୍ୟାଡ଼ାମ୍, ଆସିବ କିଛି ଅସୁବିଧା।
ଯେଉଁ ଆପଣଙ୍କର ଏମ୍ପିଏଚ୍ର କେତେ 4 ଲକ୍ଷ ବଢ଼ାଉଛି କନଫିଡେନ୍ସିଆଲ ପାର୍ଟ ଏଇଟା।
ଆଜ୍ଞା, ମୁଁ ଏଷ୍ଟିମେଟ୍ ତ ସାଧାରଣତଃ ଦେବୁ ନା, ସେ ତ ଫାଇନାଲ୍ କରିନି ଏତେବେଳେ ଯାଏଁ। ଆଜ୍ଞା।
ଆଉ ଏଇଟା ଆପଣଙ୍କ ମୋ ଭିତରେ ଇଏ ରହିବ।
ଠିକ୍ ଅଛି।
ମୁଁ ସେଇଥିପାଇଁ ତାକୁ ସାଇନ୍ ନ କରିକିନା ମୁଁ ରଖିଛି। ଏଇଟା କନଫିଡେନ୍ସିଆଲ ପାର୍ଟ ଯେହେତୁ ମୁଁ ଡାଇରେକ୍ଟ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବି। ହେଲା, 14 ଲକ୍ଷ ଟଙ୍କା ଟୋଟାଲ ହେଇଯାଇଛି। ଆଉ ସେ ତାକୁ ବି ମୁଁ କହିଥିଲି 70-30 ହିସାବରେ କନସିଡର କରିବି।
ସେଇଟା ଟିକେ ଆପଣ କ'ଣ 50-50 କରିଦେବେ କ'ଣ?
50-50 କ'ଣ?
ଆମ ସବୁ ପାର୍ଟି ଇଏ ତ ସେଇଟା।
ଆରେ ଶୁଣ, ସିଭିଲରେ ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ଇଏ ହେଲାନି, ଯୋଉଟାକି କିଛିଟା କମ୍ପେନସେସନଟା ହେଇପାରିବ ହେଲା।
କ'ଣ ବୁଝିଲି।
ଆଉ ସେଇଟା ଯଦି 65-30।
ସେ ଅବସ୍ଥା ଦେଖୁଛନ୍ତି ମ୍ୟାଡ଼ାମ୍, ଯାହା ଆପଣ ନା ଫେଜ୍ ରଖନ୍ତୁ ଆଉ ମାନେ କିଛି ଆଜ୍ଞା ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ।
ମୁଁ ଫେଜ୍ରେ ସିଓର ନାହାନ୍ତି ତ? ମାନେ ମୁଁ ଆପଣଙ୍କୁ ଜେଣ୍ଟଲି କନସିଡର
ନାଇଁ, ଠିକ୍ ଅଛି ମ୍ୟାଡ଼ାମ୍।
ଆପଣମାନେ ଶୁଣୁଥିଲେ, ଅଡ଼ିଓ ଭାଇରାଲ ହୋଇଛି, କିନ୍ତୁ କିଏ ଏହି ଏସ୍ଡିଓ ମ୍ୟାଡାମ ଏବଂ କେଉଁ ଠିକାଦାରଙ୍କ ସହିତ ଆଲୋଚନା କରିଛନ୍ତି, କେବେ ଆଲୋଚନା କରିଛନ୍ତି, ଏ ବାବଦରେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ଏହା ଆଗକୁ ନିହାତି ଭାବରେ ତଦନ୍ତ ସାପେକ୍ଷ।